ଜେଏମ୍ଏଫ୍ସି କୋର୍ଟ କାଶୀପୁରଠାରେ ବ୍ଲକ ସ୍ତରୀୟ ଚିତ୍ରାଙ୍କନ ପ୍ରତିଯୋଗିତା ତାଲୁକ ଆଇନ ସେବା ସମିତି କାଶୀପୁର ଦ୍ୱାରା ଆୟୋଜନ କରାଯାଇଥିଲା। ଏହି ପ୍ରତିଯୋଗିତାରେ କାଶୀପୁର ବ୍ଲକର 60ଟି ବିଦ୍ୟାଳୟର ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଏହି ପରିପ୍ରେକ୍ଷୀରେ ଛାତ୍ରଛାତ୍ରୀଙ୍କ ମଧ୍ୟରୁ ପୃଥକ ପୃଥକ ଭାବେ ସପ୍ତମ, ଅଷ୍ଟମ ପିଲାଙ୍କୁ ଏକ ଗ୍ରୁପ ଓ ନବମ, ଦଶମ ପିଲାଙ୍କୁ ଅନ୍ୟ ଏକ ଗ୍ରୁପରେ ବିଭକ୍ତ କରାଯାଇଥିଲା। ଭାଗ ନେଇଥିବା ସମସ୍ତ ଛାତ୍ରଛାତ୍ରୀଙ୍କୁ ତାଲୁକ ଆଇନ ସେବା ସମିତି ଅଧ୍ୟକ୍ଷା ତଥା କାଶୀପୁରର ପ୍ରଥମ ଶ୍ରେଣୀ ବିଚାର ବିଭାଗୀୟ ବିଚାରପତି ଶ୍ରୀମତୀ ନର୍ମଦା କରଙ୍କ ଦ୍ୱାରା ମାନପତ୍ର ପ୍ରଦାନ କରାଯାଇ ପିଲାଙ୍କୁ ଉତ୍ସାହିତ କରାଯାଇଥିଲା। କାର୍ଯ୍ୟକ୍ରମରେ ମାନ୍ୟବର ବିଚାରପତି ଶ୍ରୀମତୀ ନର୍ମଦା କର, କାଶୀପୁର ଓକିଲ ସଂଘ ସଭାପତି କହ୍ନେଇଲାଲ ଜୈନ, ସମ୍ପଦ ଭଗବାନ ପାତ୍ର, ପ୍ୟାନେଲ ଓକିଲ ପ୍ରେମାନନ୍ଦ ନାୟକ, ସହକାରୀ ସରକାରୀ ଓକିଲ ପ୍ରମୋଦ କୁମାର ନାୟକ, ପ୍ରଶାସନିକ ଅଧିକାରୀ ଗୋବିନ୍ଦ ଚନ୍ଦ୍ର ସେବର, ଅତିରିକ୍ତ ଆଡମିନିଷ୍ଟ୍ରେଟର ଅଶ୍ୱିନୀ ପ୍ରଧାନ, ବେଞ୍ଚ କିରାଣୀ ଦିବ୍ୟରଞ୍ଜନ ପଣ୍ଡା, ତାଲୁକ ଆଇନ ସେବା କମିଟି କାଶୀପୁର କର୍ମଚାରୀ ମୁକେଶ କୁମାର ଚକ୍ର, ଭିଏଲ୍ପି ମେମ୍ବର ଅନିଲ ଜୈନ, ପି ଦେବେନ୍ଦ୍ର ରାଓ, ବ୍ଲକ ଅତିରିକ୍ତ ଗୋଷ୍ଠୀ ଶିକ୍ଷା ଅଧିକାରୀ ପବିତ୍ର ନାୟକ ଏବଂ ଶିକ୍ଷକମାନେ ଉପସ୍ଥିତ ଥିଲେ। କାଶୀପୁରରୁ ସତ୍ୟନାରାୟଣ ସାହୁଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।